ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବା। ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜି ହେଉଛି ସଣ୍ଡେ ଆଉ ଆଜିର ଭିଡ଼ିଓଟି ଲଙ୍ଗ୍ ହେଇଯିବ। ତ ଅଧା ଆଜି ପକେଇବି ଆଉ ଅଧା କାଲିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିକି ନା ଭିଡ଼ିଓ ଭିତରକୁ ଆସିଛନ୍ତି, ଆଉ ଭାଇ ଆଜି କାଞ୍ଜି ବନାଉଛନ୍ତି, ମାନେ ଆପଣମାନଙ୍କର ଭାଇ। ତ ସତ କହିବାକୁ ଗଲେ ସତରେ ତାଙ୍କୁ ମାନେ ମୋ ଜୀବନ ସାଥୀ ରୂପରେ ପାଇକିରି ମୁଁ ଧନ୍ୟ। ଆଉ ସବୁ ମାନେ ସବୁ ପ୍ରକାର ରେସିପି ତାଙ୍କୁ ଆସେ, ନନଭେଜ୍ ଯେମିତିକି ଆଉ ସାଧା ଆଇଟମ୍ ଉପରେ ତ ସବୁକିଛି ଆସେ। ଆଉ ସତରେ କାଞ୍ଜି ଯେଉଁ ବି ଆଜି ବନେଇଥିଲେ, ସେଇଟା ବି ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ତ ଏମିତିକା ତ ହଉ, ଆପଣମାନଙ୍କୁ କେମିତି ଲାଗିଲା? ଆଉ ଯଦି ଭଲ ଲାଗିବ, ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ହଉ, ଚାଲନ୍ତୁ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଏଣ୍ଡ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଗୁଲାବ ଜାମୁନ ଖାଇବି।
ଗୁଲାବ ଜାମୁନ ନାଇଁ ମା, ରସଗୋଲା ସେଇଟା।
ଛୋଟ ଶାଢ଼ୀ କେତେ ବଡ଼ ଟିକେ
ସେଟା ପାଟିରେ କାହିଁ ଧରିକି ବସିଛୁ? ଲାଜ ଲାଗିଲା ପିଲାକୁ। ମାମା ମୋର ଭିଡ଼ିଓ ବନା, ଭିଡ଼ିଓ ବନା କହୁଥିଲା, ଯେମିତି ବନେଇ ଦେଇଛି ତାପରେ ଲାଜ ଲାଗିଲା ନାଇଁ? ହାତଡ଼ିଆ ସେ ଦେଖେ ଲାଗିଛି ସେ ଚିନି, ଯା ଯା ଭଲ ଭାବରେ ଧୋ। ଆଉ ବାଏ କହିଦେ। ଆରେ ଇଏ କି ବାଏ ବା? ତ ଏଇଟା ଯେଉଁ ତାଙ୍କେ ପକାଉଛନ୍ତି, ଏଇଟା ହେଉଛି ଅମଚୁର ପାଉଡ଼ରଟା। ଆଉ ଯାହାକି ଆମର ତ ଏଇଠି ଖଟା କିଛି ରଖାଯାଏ ନାହିଁ, ମାନେ ତୋରାଣୀ ଭାତ। ତ ତେଣୁକରି ଏଇଟା ଅମଚୁର ପାଉଡ଼ର ଦେଇକିରି ଆମର କାଞ୍ଜି ବନା ହେବ। ତ ତେଣୁକରି ତାଙ୍କେ କିଛି କହିନାହାନ୍ତି ଭିଡ଼ିଓରେ, ତ ତେଣୁକରି ମୁଁ ଭଏସ୍ ଓଭରରେ କହିଦେଉଛି। ଆଉ ଇଏ ଖଟା ତାଙ୍କେ ଟେଷ୍ଟ କରିଛନ୍ତି, କେତିକି ଖଟା ଅଛି। ଆଉ ଏଇଟା ଅମଚୁର ପାଉଡ଼ରଟାରେ ଆମର ଆଜି କାଞ୍ଜି ବନା ହେବ। ଆଉ ସେମିତି କିଛି ନାହିଁ, ଗୋଟେ ଟମାଟୋ ଦେଇଦେବେ, ମାନେ ଯାହା ତାର ଟେଷ୍ଟଟା ବାଲାନ୍ସ ରଖିବା ପାଇଁ। ତ ସେଇଟା ଅମଚୁର ପାଉଡ଼ରଟା ତାଙ୍କେ ପକାଉଛନ୍ତି।
ବର୍ତ୍ତମାନ ବସେଇଦେଲି କାଞ୍ଜି ପାଇଁ। ଆମର ଟିକେ ଲୁଣ ଟିକେ ଦେବା। 3 ଚାମଚ ଲୁଣ ଦେଇଦେଲି। ଟିକେ ହଳଦୀ ଗୁଣ୍ଡ ଟିକେ ଦେବା, 1 ଚାମଚ। ବର୍ତ୍ତମାନ ମୁଁ ଏଇଟା ଗୋଟେ ଆଣିଲି, ପାଣିଟା ଏଇଟା ଦେଲି, କାହିଁକିନା ଖଟା ଟିକେ ଦରକାର। Very nice, good place. ଟିକେ ଅମୃତଭଣ୍ଡା ଆଣିଛି, ଭେଣ୍ଡି ଟିକେ ପଡ଼ିବ, ବୋଇତାଳୁ ଟିକେ ପଡ଼ିବ। ବର୍ତ୍ତମାନ ଏବେ ଚାଲିଲା ଆମର କାଞ୍ଜି ପାଗ। ଆମର ହବ କାଞ୍ଜି, କରିବି ନାଞ୍ଜି। ଦେଖାଯାଉ। ଆଜି ଦେଖନ୍ତୁ ମୁଁ କାଞ୍ଜି ବନାଉଛି, ଆମ ଓଡ଼ିଆର ଫେଭରେଟ୍ କାଞ୍ଜି। ମୁଁ ଏଇଟା ଫଳ କାଞ୍ଜି କରୁଛି। ବର୍ତ୍ତମାନ ଦେଲି, ପାଣିଟା ଗରମ ହେଇଗଲା। ଭାତ ତ କାଲି ବନେଇ ଦେଇଥିଲି। ଆଜି ଦେଖନ୍ତୁ ଭାତ ବନେଇ ଭାତ ଫେର ହଳଦୀ ଫଳଦୀ ପକେଇ ଭାତଟାକୁ ବସେଇ ଦେଇଥିଲି। ବର୍ତ୍ତମାନ ଦେବି ଫଳ, ବାଇଗଣ, ଅମୃତଭଣ୍ଡା, ଆଉ ବାଇଗଣ, ଅମୃତଭଣ୍ଡା, ବୋଇତାଳୁ ସବୁ। ଦେଖ, ବାଇଗଣ, ଅମୃତଭଣ୍ଡା, ବୋଇତାଳୁ ଏବେ ଦେଉଛି। ବର୍ତ୍ତମାନ ଗରମ କରିଦେଲି, ପାଣି ପୁରା ଗରମ ହେଇଗଲା, ସିଝିଲାଣି ଭାତ, ଛାଡ଼ିଦେବା ଆମେ। ଦେଖନ୍ତୁ, ଛାଡ଼ିକି ବର୍ତ୍ତମାନ ଦେଖନ୍ତୁ ଫଳ କାଞ୍ଜି, ଏଥିରେ ଫଳ କାଞ୍ଜି କଲି।
ଭେଣ୍ଡି ବି କାଟି ଦେଇଛି, ଭେଣ୍ଡି ବି କାଟିଛି। ଏଇଟା ଭେଣ୍ଡି ପକେଇବି, କାହିଁକିନା ଭେଣ୍ଡିଟା ଟିକେ ମେଲ୍ଟ ହେଇଯିବ। ବର୍ତ୍ତମାନ ଏବେ ଦେବା ଆମେ ତାକୁ ଘୋଡ଼େଇ ଦେବା। ଦେବା। ଏଥିରେ ମୁଁ ଆମ୍ବଚୁର, ମାନେ ଖଟା ହେବା ପାଇଁ ଟିକେ ଆମେ ଇମିଲି, ଆମର ତ ଏଇଟା ସଜ ଭାତଟା ଖଟା ହେବ ନାହିଁ। ଗାଁ ପଟେ ଟିକେ ପଖାଳ ଭାତ ଖଟା ରହୁଛି। ତାକୁ ଧରି ମୁଁ ଆମଚୁର ପାଣି ବର୍ତ୍ତମାନ ଏଡ଼୍ କରିଦେବି। ତାପରେ ରସୁଣ ଟିକେ ଛୁଙ୍କ ଦେବା, କାହିଁକିନା ବାସ୍ନାଟା ହେବ ନା। ରସୁଣଟା ଟିକେ ଛୁଙ୍କ ଦେବା ପାଇଁ ତାକୁ ଛଡ଼େଇବି। ରସୁଣ ଗୋଟେ 4-5 ଗୁଣ ନେଲି, ଏଟାକୁ ଛଡ଼େଇଦେବା। ସ୍ଲୋ ଜାଳ ଦେଇକି ଚାଲିଥାଉ, ସିଝିଥାଉ। ରସୁଣ ଯାହା ଛଡ଼େଇ ଦେଉଛି, ତାପରେ ଯାଇ ଦେଖିବା ଲାଷ୍ଟରେ। ଠିକ୍ ଅଛି, ଟିକେ ସିଝୁ। ପିଆଜ ନାଡ଼ ଟିକେ, ପିଆଜ ନାଡ଼ ଟିକେ ଆଣିଥିଲି, ଏଥିରେ ପିଆଜ ନାଡ଼ ବି ଏଡ଼୍ କରିବି ଆମର। ଦେଖନ୍ତୁ, ଦେଶୀ ଏଇଟା ପିଆଜ ନାଡ଼। ବର୍ତ୍ତମାନ ପିଆଜ ନାଡ଼ କାଟୁଛି। ପିଆଜ ପତ୍ର ଏଥିରେ ପକେଇବି। ଦେଖନ୍ତୁ, କାଞ୍ଜି ବର୍ତ୍ତମାନ ଚାଲିଛି ଆମର କାଞ୍ଜିର ତୟାର। ଆଜି ସଣ୍ଡେରେ କାଞ୍ଜି ଖାଇବେ ଆମେ, ମାନେ ପିଲାମାନେ କାଞ୍ଜି। ଏଇଟା ଓଡ଼ିଆ ଲୋକମାନଙ୍କର ଫେଭରେଟ୍। ଆମର ତ ବ୍ରହ୍ମପୁରରେ କାଞ୍ଜି, ବ୍ରହ୍ମପୁର ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଫେମସ୍ କାଞ୍ଜି ଖାଇବାରେ। ଯାଉ କାଞ୍ଜି, ତାପରେ ଶୁଖୁଆ ଟିକେ ହେଇଥିବ, ଶାବଳା ଶୁଖୁଆ, ଆହୁରି ମଜା ଲାଗିବ। ଆଉ ଏଠି ତ ଶୁଖିଲା ମରିଚ ସବୁ, ଅଦା ରସୁଣ ତ ପକେଇଛି, ଶୁଖିଲା ମରିଚ ଏଥିରେ ଦେବି, ଶୁଖ ଦେବି ଏତିକି। ବର୍ତ୍ତମାନ ଏବେ ଆମେ ଚାଲିବା, ଟିକେ ବସେଇ ଦେଇଯିବା କାଞ୍ଜି ପାଇଁ ତୟାର। ବର୍ତ୍ତମାନ ତ ଚାଲ ଛାଡ଼ିଦେବା, ଯିବା। ମୁଁ ଯାଉଛି ଟିକେ ମାଛ ଟିକେ ଆଣିବି, ଆଉ ଚିଙ୍ଗୁଡ଼ି ମାଛ ଟିକେ। ବର୍ତ୍ତମାନ ମୁଁ ଯାଉଛି, ବସିଛି। କାଞ୍ଜି ତ ଲାଗିବ ଗୋଟେ ଅଧଘଣ୍ଟା ଖଣ୍ଡେ, ଯାଇକି ନେଇକି ପଳେଇ ଆସିଥିବି କାଞ୍ଜି। ବର୍ତ୍ତମାନ ମୁଁ ପକଉଛି ଭେଣ୍ଡି। ବର୍ତ୍ତମାନ ମୁଁ ପକେଇଲି ଭେଣ୍ଡି। ଏ ଭେଣ୍ଡିଟା ପକେଇଦେବି। ଭାତ ତ ଫୁଟି ଆସିଲାଣି। ଏ ବର୍ତ୍ତମାନ ଭେଣ୍ଡି ପଡ଼ିଗଲା, ଏଥିରେ ପଡ଼ିଗଲା ଭେଣ୍ଡି। ଆମର ଦେଖିବେ, ଆମ ଘର ଲୋକ ଦେଖିଲେ ହସିବେ ସବୁ, କହିବେ ଆକୁ ସବୁ ଆସୁଛି।
କହିବାକୁ ସବୁ ଆସୁଛି, ଘରେ କିଛି ବନଉନି, ଆସିଲେ ଖାଲି ବୁଲୁଛି। ମୁଁ ଗାଁକୁ ଗଲେ ଖାଲି ଛେଳି ମେଣ୍ଢା ଖାଲି ବୁଲୁ ଦେଇକି। ଚାଲିଲା ଆମର କାଞ୍ଜି। ବର୍ତ୍ତମାନ କାଞ୍ଜିର
କାଞ୍ଜିରେ ଢଙ୍କା ପାଣି କାଞ୍ଜି।
କାଞ୍ଜି ବସିବ ଆହୁରି। ଏତିକି କ'ଣ କାଞ୍ଜି ହବ? ପାଣି ଦେଖୁଛ ତ କେମିତି ଖାଲି ପାଣି ନା ପାଣି।
ପାଣି କିଏ ପକଉଛି?
ସେ ଭେଣ୍ଡି ଯାକ କେତେ ଲମ୍ବା ଲମ୍ବା କାଟିଛନ୍ତି।
ଆଉ ଭେଣ୍ଡି ଏମିତି ଆଉ କାଞ୍ଜି ପାରା ଫଳ କାଞ୍ଜି, ଏଇଟା ଫଳ କାଞ୍ଜି।
बड़ा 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 और अच्छी बड़ा।
ଅରେଞ୍ଜ ଟିକେ ପକେଇ ଦିଅ।
ବଡ଼ା ମଜା ଆୟା। ବର୍ତ୍ତମାନ ଏ ରସୁଣ ପୁରା ସବୁ ପଡ଼ିବ। ରସୁଣ ଫସୁଣ ସବୁ ଆମର କାଞ୍ଜିରେ ଦେବି। ଛୁଙ୍କ ଏକା ଅଛି କି ଆମର ବା ଏ ବା ପଞ୍ଚଫୁଟଣ ନାହିଁ।
ପଞ୍ଚଫୁଟଣ। ପାନମଧୁରୀ।
ପାନମହୁରି।
ପାନମଧୁରୀ ନାହିଁ।
ପାନମହୁରି ନାହିଁ? ଆଉ କ'ଣ ରଖିଛ?
କଣ ରଖିଛ? ପଞ୍ଚଫୁଟଣ ଅଛି ଆଉ।
କ'ଣ କରୁଛ କି ଏଠି ରହିକିରି? ଖାଲି କୁନୁ କୁନୁ ହଉଛ, ଖାଲି କନ କନ।
ତ ଏବେ ଦେଖନ୍ତୁ, ଫାଇନାଲି ଆମର କାଞ୍ଜି ବନିକି ରେଡ଼ି ହେଇଗଲାଣି। ଆଉ କେତେ ବଢ଼ିଆ ଭାବରେ ପନିପରିବା ଆଉ ସେ ଯେଉଁ ମାନେ ଚାଉଳ ଭାତ ଯାକ, ତ ସବୁ ଯାକ ପୁରା ମିକ୍ସ ହେଇଯାଇଛି ଆଉ କେତେ ବଢ଼ିଆ ଭାବରେ ଫୁଟୁଛି। ତ ଏବେ ଓହ୍ଲେଇ ନେଲି, ଏବେ ଫୁଟଣ ବସେଇ ନେବା।
ସାଙ୍ଗମାନେ, ଏବେ ତାଙ୍କେ ପଳେଇଛନ୍ତି ମାଛ ଆଣିବା ପାଇଁ ବୋଲିକିରି। ତ କାଞ୍ଜି ତ ବନିଗଲାଣି, ଆପଣଙ୍କୁ ଯେମିତିକି ଦେଖେଇଲି। ଆଉ ଏବେ ମୁଁ ଟିକେ ଫୁଟଣ ଫୁଟେଇ ନେବି। ତ ତେଣୁକରି ମୁଁ ଟିକେ ରସୁଣ କୁଟି ନେଉଛି ପ୍ରଥମେ, ପୁଣି ଆପଣମାନଙ୍କୁ ଦେଖାଉଛି। କଡ଼େଇ ବି ଏପଟେ ବସେଇ ନେଇଛି। ତେବେ ଦେଖନ୍ତୁ, କଢ଼ାଇ ତ ଭଲ ଭାବରେ ଗରମ ହେଇଗଲାଣି। ଆଉ ଏବେ ଆମର ସେଥିରେ ଫୁଟଣ ପକେଇ ନେବା। ସୋରିଷ, ଇଏ ରହିଲା ପାନମଧୁରୀ, ଇଏ ମୁଁ ରସୁଣକୁ କୁଟିକି ରଖି ନେଇଥିଲି। ଏଠି ସେଥିରେ ରସୁଣ ଛେଚା ଦେଇଦେବା। ଆଉ ଏଥିରେ ଏବେ ଦେଇଦେଲି ଭୃସଙ୍ଗ ପତ୍ର। ଆଉ ଏବେ ଦେଇଦେବା ଆମର ଶୁଖିଲା ଲଙ୍କା ଗଡ଼ି ଗଡ଼ି କରିକିନା। ଆମର ୟୁନିକ୍ କାଞ୍ଜି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବେ। ଇଏ ମାନେ ଫାଷ୍ଟ ଟାଇମ୍ ବୋଲିକିରି ଆପଣମାନେ ଦେଖିଥିବେ, ଇଏ ଅମଚୁର ପାଉଡ଼ର ଦିଆ କାଞ୍ଜି। ଆମର ଟମାଟୋ କାଞ୍ଜି ଖାଇଥିବେ ଆଉ ଖଟା ଯେଉଁ ତୋରାଣୀ କାଞ୍ଜି ଖାଇଥିବେ, କିନ୍ତୁ ଇଏ ଅମଚୁର ପାଉଡ଼ର ଦିଆ କାଞ୍ଜି ଆମର। ତ ଇଏ ଗୋଟେ ୟୁନିକ୍ କାଞ୍ଜି, ଆପଣମାନଙ୍କୁ କେମିତି ଲାଗିଲା ଟିକେ ନିହାତି ଜଣେଇବେ କମେଣ୍ଟ ବକ୍ସରେ। ଦେଖନ୍ତୁ, ଫୁଟଣର ସ୍ମେଲ୍ ବି ବହୁତ ବଢ଼ିଆ ଭାବରେ ଆସୁଛି। ଟିକେ ତାକୁ ଭାଜି ହେବା ପାଇଁ ଛାଡ଼ି ନେବା। ତାଙ୍କେ ଥିଲେ ତାଙ୍କେ ହିଁ ମାନେ ଫୁଟଣ ପକେଇଥାନ୍ତେ, ତାଙ୍କେ ଯାଇଛନ୍ତି ହେରି। ତ କାଞ୍ଜି ତ ବନିଗଲାଣି, ତେଣୁକରି ମୁଁ ଭାବିଲି କାହିଁକି ଜଗିବି ତାଙ୍କୁ, ଆଉ ମୁଁ ଟିକେ ଫୁଟଣ ପକେଇ ନେଉଛି। ଆଉ ତାଙ୍କେ ଆସିଲେ ପୁଣି ମାଛ କ'ଣ ନେଇକିରି ଆସିବେ, ପୁଣି ବନେଇବା। ଆଉ ଆମର କାଞ୍ଜି ସେପଟେ ବଲ ବଲ ହେଉଛି, ଗାଧେଇ ସାରିଲାଣି। ତାର ଆଉ ଗୀତର ନନଷ୍ଟପ୍ କେତେବେଳେ ଗୀତ। କଚରା ବାଲା ଆୟା, ଗାଡ଼ି ବାଲା ଆୟା। ସେ କୋଡ଼ା ବାଲା ମାନେ ଆସୁଛନ୍ତି ଡଷ୍ଟବିନ୍ ନେବା ପାଇଁ, ତ କଚରା ନେବା ପାଇଁ। ତେଣୁକରି ସେମାନଙ୍କୁ ଦେଖିଦେଲେ ଗୋଟେ ତାର ଗୀତ ମନେ ପଡ଼ିଗଲା ଆଉ ଚାଲିଛି। ଆଉ ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ସିଏ ପ୍ୟାଣ୍ଟ ପିନ୍ଧିନି, ଚି କରି ଯାଇଥିଲା, ତେଣୁକରି ସେପଟେ କ୍ୟାମେରା ଭଲ ହଉନି। ଯା ପ୍ୟାଣ୍ଟ ପିନ୍ଧେ। ଏ ଦେଖନ୍ତୁ, ଫୁଟଣ ବି ବଢ଼ିଆ ଭାବରେ ତାର କଲର୍ ଚେଞ୍ଜ ହେଇଗଲାଣି। ଆଉ ଏବେ କାଞ୍ଜିରେ ଆମର ଦେଇଦେବା ତଡ଼କା। ଦେଖନ୍ତୁ, ଆଜି ସାର୍ଙ୍କ ହାତ ତିଆରି କାଞ୍ଜି।
ମୁଁ ନିଜକୁ ଲକି ଭାବୁଛି ଯେ ମୋ ହଜବେଣ୍ଡକୁ ସବୁ ଆସୁଛି, କାଞ୍ଜି ଆସୁଛି, ଆଉ ନନଭେଜ୍ ଆଇଟମ୍ ଆସୁଛି, ଆଉ ଭେଜ୍ ଆଇଟମ୍ ସବୁ ଆସୁଛି, ସବୁ ଆସୁଛି। ଖାଲି ଯାହା ରୁଟି ଟିକେ ବନେଇବାର ଆସୁନି। ରୁଟି ଯଦି ତାଙ୍କୁ କହିଦବ ବେଲିବା ପାଇଁ ନା, ନାକ ତାର, କାନ ତାର ସବୁ ବାହାର କରିଦେବେ, ତାର ଫେସ୍ଟା ପୁରା ଆଗରେ ଦେଖେଇଦେବେ। ତେଣୁକରି ରୁଟିଟା ହିଁ ମୁଁ ବନେଇବାକୁ ଦଉନି, ଆଉ ବାକି ସବୁ ଆସୁଛି। ହଉ, କଥା ବେଶୀ ହେଇଗଲା। ତାଙ୍କେ ଆସନ୍ତୁ, ପୁଣି କ'ଣ ନେଇକିରି ଆସୁଛନ୍ତି ମୁଁ ଦେଖାଉଛି ଆପଣମାନଙ୍କୁ। ତାଙ୍କେ ତ ସେପଟେ ଚିଙ୍ଗୁଡ଼ି ଛାଣୁଛନ୍ତି, ମୁଁ ଏପଟେ ବଡ଼ ମାଛ ଟିକେ ଭାଜି ନେଉଛି। ରାଗ ରାଗ ଟାଇପ୍ର ସୋରିଷ, ଜିରା ଆଉ ରସୁଣ, ମରିଚ ବି ବାଟି ନେଇଛି।
ହ୍ୟାଲୋ।
ଭଜା ବସେଇ ନେଉଛି।
ହଁ, ନମସ୍କାର। ଅଛି କାର? ହଁ।
ବାସ୍, ଏତିକି ଭାଜିବା। ଦେଖନ୍ତୁ, ଗୋଟେ ସାଇଡ଼୍ର ହେଇଗଲାଣି, ଆଉ ଗୋଟେ ସାଇଡ଼୍ର ଏମିତି ଓଲଟାଇ ନେବା। ବଢ଼ିଆ ଭାବରେ ଗୋଟେ ସାଇଡ଼୍ର ପୁରା ସିଝିଗଲାଣି। ଯେହେତୁ ବଡ଼ ମାଛ ଗୁଡ଼ା ନା, ଟିକେ ବଡ଼ ବଡ଼ ପିସେସ୍ର କାଟି ନେଇଛି। ଆମେ ତ କାଟି ନାହାନ୍ତି, ସେ ଦୋକାନ ବାଲା କାଟିକି ଦେଇଛି। ତ ସେ ଟିକେ ବଡ଼ ସାଇଜ୍ର କାଟି ନେଇଛି। କଡ଼େଇ ଗରମ ଅଛି। ଏଇ ଚିଙ୍ଗୁଡ଼ି ତେଲ ଯାକ ହିଁ ଆଉ କିଛି ଦେଇଦେବା, ନହେଲେ ତେଲ ବଞ୍ଚିଯିବ, ଅଧିକ ତେଲ ହେଇଯିବ। ତାକୁ ଆଉ କିଛି ସମୟ ଛାଡ଼ି ନେବା। ତ ଏବେ ଦେଖନ୍ତୁ, ମାଛ ଆମର ପୁରା ଦୁଇ ସାଇଡ଼୍ ବଢ଼ିଆ ଭାବରେ ରୋଷ୍ଟ ହେଇଗଲାଣି। ଆଉ ଏବେ ଏଟାକୁ ବାହାର କରିନେବା। ତ କାହିଁକିନା ବଡ଼ ମାଛ ପିସେସ୍ ଯାହା ନା, ତ ବହୁତ ଟାଇମ୍ ନେଲା ଇଏ ରୋଷ୍ଟ ହେବା ପାଇଁ। ସମଥିଙ୍ଗ ଗୋଟେ 15-20 ମିନିଟ୍ ହେଇଗଲାଣି। ଏବେଟାକୁ ବାହାର କରିନେବା। ଆଉ ଏଇଟା ଗୋଟେ ସାଇଡ଼ରୁ ଆଉ ଟିକେ ରୋଷ୍ଟ ହେବା ପାଇଁ ଛାଡ଼ିନେବା, ତାପରେ ଏଇଟା ବି ବାହାର କରିନେବା। ଏବେ ଦେଖନ୍ତୁ, ପୁରା କଡ଼ାଇ ଆମର ଗରମ ହେଇକିରି ଅଛି। ଆଉ ଭାଇ କହିଲେ, ଚିଙ୍ଗୁଡ଼ି ଦୁଇଟା ମୋ ପାଇଁ ଭାଜି ଦିଅ, କାହିଁକିନା ଟାଇମ୍ ହେଇଗଲାଣି ଆଉ ଖାଇନେବା ଭାତ। ତ ତେଣୁକରି ତରକାରୀ ଏବେ ହେବ ନାହିଁ, ପରେ ବନେଇବା। ଆଉ ସେଇଥିପାଇଁ ବୋଲିକରି ଚିଙ୍ଗୁଡ଼ି ଦୁଇ ପିସ୍ ତାଙ୍କ ପାଇଁ ବୋଲିକରି ଅଦା ରସୁଣ ଦେଇ ଦେଇକିନା ଭାଜି ଦେଉଛି। ଆଉ ସିଏ ତ ରହିଲା ରୋହୁ ମାଛ, ଆଉ ଇଏ ରହିଲା ଇଲିଶ ମାଛ। ଆପଣଙ୍କୁ ଦେଖେଇଥିବେ, ଆପଣମାନଙ୍କୁ ଦେଖେଇଥିବେ ଭାଇ। ଆଉ ଏଇ ଇଲିଶ ମାଛ ବି ଗୋଟେ ଭାଜି ନେବା। ଆଉ ମାଛ ଭଜା, ଭାତ ଡାଲି ଖାଇନେବା, ପରେ ଚିଙ୍ଗୁଡ଼ି ତରକାରୀ ବନେଇବା। ତ ହଉ, ଚାଲନ୍ତୁ, ଆମେମାନେ ଟିକେ ଭାଜି ନେଉଛୁ ପ୍ରଥମେ। ତ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ସବୁ ଯାକ ଆମର ମାଛ ମାନେ ଇଏ ରହିଲା ଆମର ଚିଙ୍ଗୁଡ଼ି ମାଛ, ଇଏ ରହିଲା ରୋହୁ ମାଛ, ଆଉ ଏପଟେ ଯେଉଁ ଅଛି ଏଇ ଯେଉଁ ଦୁଇଟା, ଏ ଦୁଇଟା ହେଲା ଆମର କ'ଣ ଯେ ଇଲିଶି ମାଛ। ତ ସବୁତକ ମାଛ ଭଜା ହେଇଗଲା। ଏବେ ଯିବା ଖାଇନେବା। ପୁଣି ଚିଙ୍ଗୁଡ଼ି ଗୋଟେ ଛାଣିକି ରଖିଛନ୍ତି, ଏଇଟାକୁ ବନେଇବା। ଆହୁରି ଅଛି ବଡ଼ ମାଛ, ଇଲିଶ ମାଛ, ସେ ଯାହା ତରକାରୀ କରିବା କି କ'ଣ କରିବା ପଚାରିକି ପୁଣି କରିବା। ହଉ, ଚାଲନ୍ତୁ ଖାଇନେବା। ଏପଟେ ଦେଖନ୍ତୁ, ଆମର ସାନ୍ଭି ତାନଭି ବାବାର ପଛରେ ପଛରେ ଲାଗିଛନ୍ତି। ଚାଲ ନା, କୁଆଡ଼େ ଚାଲ ନା? ତନୁକୁ ଆଉ ଖାଉନୁ କି? ନା,